ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ବିଷୟ କେଉଁ ବିଷୟକୁ ନେଇକି କୁହାଯାଉଛି। ମୁଁ ଭାବୁଥିଲି ଏହିପରି ବିଷୟ ଗୁଡ଼ାକରେ କୌଣସି ଭିଡ଼ିଓ ମଧ୍ୟ ବନେଇବି ନାହିଁ କି ତିଆରି ମଧ୍ୟ କରିବି ନାହିଁ କି ଅପଲୋଡ଼ କରିବି ନାହିଁ। ବଟ୍ ଯେତିକି ଭିଡ଼ିଓ ଦେଖିଲି, ପୁଣି ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ଯେତିକି ଭିଡ଼ିଓ ଦେଖାଗଲା, ସମସ୍ତ ବିଷୟରେ ପ୍ରଭୁ ପୁରା ଲୋକମାନଙ୍କୁ ପୁରା ତାଡ଼ନା କରାଯାଉଛି, ଏ ପ୍ରକାର କରାଯାଉଛି, ସେ ପ୍ରକାର କରାଯାଉଛି। ଏସବୁ ବିଷୟ ଦେଖିଲା ପରେ ଭାବିଲି କରିଦେବା। ଆପଣମାନେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ କେଉଁ ବିଷୟ କହିବା ପାଇଁ ଯାଉଛି ମୁଁ। ଦେଖନ୍ତୁ ପ୍ରଥମେ।
ଡ୍ରିମ୍ ସେଣ୍ଟରରେ ତ ଏଠି ପିଲାଙ୍କ ପାଇଁ ଶିକ୍ଷା ଓ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ତାହେଲେ ଏଠି ଚର୍ଚ୍ଚର କଥା ଉଠୁଛି କାହିଁକି? ଧର୍ମାନ୍ତୀକରଣ କେମିତି କରାଯାଉଛି, ଏଠି ପିଲାଙ୍କୁ କେମିତି ବାୟସ କରାଯାଉଛି, ବାପା ମାଆଙ୍କୁ କେମିତି, ଅଭିଭାବକଙ୍କୁ ଏଠି ହାତକୁ ନିଆଯାଏ, ସେଠି ସେମାନଙ୍କୁ ଲୋଭ ଦେଖାଇ ଜବରଦସ୍ତି ସେମାନଙ୍କୁ କେମିତି ଧର୍ମାନ୍ତୀକରଣ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରାର୍ଥନା ଗୃହ, ସଭାଗୃହ। ପ୍ରଦୀପ୍ତଙ୍କୁ ମୁଁ କହିବି ଦେଖନ୍ତୁ। ଇଏ ହେଉଛି, ଦେଖନ୍ତୁ, ଏଠି ଜିସସ୍ଙ୍କର ମାନେ ଯେଉଁ କ୍ରାଇଷ୍ଟଙ୍କର ଯେଉଁ ଥାଏ କ୍ରସ୍ ଚିହ୍ନ ରହିଛି। ଏଠି ତାଙ୍କର ବସିବା ପାଇଁ, ଅର୍ଥାତ୍ ଯେଉଁ ପ୍ରାର୍ଥନା ସଭା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବ୍ୟାଣ୍ଡ ରହିଛି, ଯେଉଁଟା ତାଙ୍କର କୋରଲ ଗାନ କରାହୁଏ ବା ଅନ୍ୟାନ୍ୟ ପ୍ରାର୍ଥନା ସଭା ମଧ୍ୟ ହୁଏ, ତାକୁ ମଧ୍ୟ କରାଇ ମାନେ ପାଠ କରାଯାଏ, ତାଙ୍କୁ ବାଇବେଲ କେମିତି ପଢ଼ାଯାଏ। ପ୍ରତି ରବିବାର କୁହାଯାଏ, ଏଠି ଶନିବାର ରବିବାର ଚର୍ଚ୍ଚ ଲାଗେ। ଆଖପାଖ ଅଞ୍ଚଳରୁ ଏଠି ଲୋକ ବୁହାଇକି ଆସନ୍ତି। ଏଠି ଦେଖନ୍ତୁ, ଇଏ ହେଉଛି ବାଇବେଲ, ଯେଉଁଠି ଏଠି ରଖାଯାଇଛି। ବାଇବେଲ ରଖାଯାଇ ତାଙ୍କୁ ଯେଉଁମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି, ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ତାପରେ ବାଇବେଲକୁ ଏଠି ପାଠ କରାଯାଉଛି।
ତ ପ୍ରିୟ ଲୋକମାନେ, ଯେତେବେଳେ ଏଇ ଯେଉଁ ମ୍ୟାଡ଼ାମଟା ଅଛନ୍ତି ଭିତରକୁ ଯାଉଛନ୍ତି, ତା ଉପରେ ଯେଉଁଟା ମିନିଷ୍ଟ୍ରିଟା ଅଛି, ଚର୍ଚ୍ଚର ନାମ ଲେଖା ହେଇଛି, ଭିତରକୁ ଗଲେ ଚପଲଟା କାଢ଼ିଲେ କି ନାହିଁ କେଜାଣି, କହିହେବ ନାହିଁ। ସେମିତିକା ଭିତରେ ପଶିଯାଇଥିବେ, କିଛି ତ କହିହେବ ନାହିଁ ନା। ଅର୍ଗସ୍ ନ୍ୟୁଜ୍, ଏ ନ୍ୟୁଜ୍ ମାନଙ୍କର ବିଷୟ କ'ଣ ରହିଯାଉଛି? ମାନେ ଯେଉଁ ପାର୍ଟିକୁଲାର ଗୋଟେ ଜାଗାରେ ଯଦି ଚର୍ଚ୍ଚ ଅଛି ବୋଲି କହିଲେ ପଶିକି ଯାଉଛନ୍ତି, ଏଇସବୁ ବିଷୟରେ ଏମିତି କରାଯାଉଛି। ଭାଇ, ଚର୍ଚ୍ଚରେ ପ୍ରଭୁଙ୍କର ବିଷୟ ନ କହିଲେ କ'ଣ ସେଠି କ'ଣ ଡ୍ୟାନ୍ସ କରାଯିବ? କ'ଣ ପାର୍ଟି କରାଯିବ? ଆଉ ଛାଡ଼ନ୍ତୁ ସେଇ କଥା। ଯେତେବେଳେ ଆପଣମାନେ ଯଦି ବା ନ୍ୟୁଜ୍ ରିପୋର୍ଟର କଥା କହୁଛନ୍ତି, ଯେଉଁମାନେ ଯଦି ଯାଇଛନ୍ତି ସେଠାରେ ଆଉ ଦେଖେଇଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଯେତେ ଲୋକ ଯାଇଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେଉଁ ଗାଁକୁ ଆପଣମାନେ ଯାଉଛନ୍ତି ବା ଯାଇଥିଲେ, ସେ ଗାଁକୁ ଯିବା ପାଇଁ ରାସ୍ତା ଭଲ ରାସ୍ତା ଅଛି କି? ସେଇ ଗାଁରୁ NH road ବା ମେନ୍ ରୋଡ଼କୁ ଯିବା ପାଇଁ ଭଲ ରାସ୍ତା ଅଛି କି? ସେଇ ଗାଁରେ କରେଣ୍ଟ ଅଛି କି ନାହିଁ? ସେଇ ଗାଁର ଯେଉଁ CC ରୋଡ଼ଟା ଭଲ ପଡ଼ିଛି କି ନାହିଁ? ପକ୍କା ଘର ଦିଆହେଇଛି କି ନାହିଁ? ନଳକୂପ ଅଛି କି ନାହିଁ? ସେଟା କେବେ ଦେଖିଛ? ଯାଇକି ଦେଖିଲ ନାଇଁ? ସେଟା ତୁମର ଚିନ୍ତା ନାହିଁ କା। ଦୂରରୁ ଲୋକମାନେ ଆସିକରି ଯଦି ଗୋଟେ ସତ୍ୟ ବିଷୟ ଜାଣୁଛନ୍ତି, ସେଇଟା ତୁମକୁ ଅସୁବିଧା ହେଉଛି। କାହିଁକି ନା ସତ୍ୟ ବିଷୟ ଜାଣିଦେବେ, ଟିକେ ଜ୍ଞାନ ଟିକେ ଭର୍ତ୍ତି ହେଇଯିବ ନା। ଆଜିକାଲି ଲୋକମାନେ କ'ଣ ଭକୁଆ ପାଗଳମାନେ? ଆଉ ଛାଡ଼ନ୍ତୁ, ସେମାନେ ଗାଉଁଲି ଗାଁରେ ଅଛନ୍ତି, ଆଉ ଯେଉଁମାନେ ଟାଉନରେ ଅଛନ୍ତି ସେମାନେ କ'ଣ? ସେମାନେ ତ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ତ ପ୍ରଭୁଙ୍କୁ ଆପଣାଇଛନ୍ତି, ସେମାନେ କ'ଣ ହେଲେ? ହଁ, ଆପଣମାନେ ଯାଇଥିଲେ ସେଠିକୁ, ରାସ୍ତା କେମିତି ଦେଖେଇଲେ? ଦେଖେଇଲେ କି? ସେଟା ନାହିଁ। ଗାଁ କେମିତି ପକ୍କା ଘର ଦିଆଯାଇଛି କି ନାହିଁ, ରାସ୍ତା କେମିତି ଅଛି, ବିଜୁଳି ଯାଉଛି କି ନାହିଁ, କରେଣ୍ଟ ଯାଉଛି କି ନାହିଁ? ଯଦି ଆପଣମାନେ ଏତେ ଭାବୁଛନ୍ତି ନାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନେ ଘର ଗାଁ ଗାଁକୁ ଯାଇକରି ଚର୍ଚ୍ଚ ବନେଇକି ତାଙ୍କର ସଭା ବନେଇକି ଲୋକମାନଙ୍କୁ କନଭର୍ଟ କରୁଛନ୍ତି, ଆପଣମାନେ ଯେତିକି ଭିଡ଼ିଓରେ ଯଦି ଧର୍ମାନ୍ତୀକରଣ ଧର୍ମାନ୍ତୀକରଣ ବୋଲି କହିଛନ୍ତି, କାହିଁ ଥରେ ଦେଖାଇଲେ ନାହିଁ ତ ସେ ଧର୍ମାନ୍ତୀକରଣ କରାଯାଉଛି କି ନାହିଁ ବୋଲି? ଧର୍ମାନ୍ତୀକରଣ ବୋଲି କ'ଣ ଜାଣିଛନ୍ତି ଆପଣ? ଯାହାକୁ ଇଚ୍ଛା ନଥିବ ତାଙ୍କୁ ବାଧ୍ୟ ବାଧ୍ୟକରେ ଖ୍ରୀଷ୍ଟିଆନ ହେବା ପାଇଁ କୁହାଯାଉଥିବ। ହଁ, ଆପଣ ଛୋଟ ପିଲା ନାହିଁ ଯେ ହଁ ହେଇଯାଅ ବୋଲି କହିଲେ ହେଇଯିବ। ତାଙ୍କର ମଧ୍ୟ ବୁଦ୍ଧି ଅଛି, ବିବେକ ଅଛି। ସେମାନେ କ'ଣ ପାଇଁ ହେଇଛନ୍ତି, ପ୍ରଭୁଙ୍କୁ କ'ଣ ପାଇଁ ଆପଣାଇଛନ୍ତି ଜାଣିବାର ଅଛି। ମୁଁ କୌଣସି ଧର୍ମ ବିରୋଧରେ କହୁନାହିଁ, କୌଣସି ଲୋକମାନଙ୍କ ବିରୋଧରେ କହୁନାହିଁ। ମୁଁ ଗୋଟେ ସତ୍ୟ ବିଷୟ କହୁଛି। ଏଇ ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ନା ପୁରା ଖୋଜି ଖୋଜି କରି ଗାଁଳିଆ ପୁରା ପାହାଡ଼ି ଅଞ୍ଚଳକୁ ଯାଇ ଯାଇ କରି ମଧ୍ୟ ଯେଉଁମାନେ ସେଠାରେ ସେବା କରୁଛନ୍ତି, ଲୋକମାନଙ୍କୁ ସତ୍ୟ ବିଷୟ ଜଣାଉଛନ୍ତି, ଗୋଟେ ଜ୍ଞାନର ବିଷୟ କହୁଛନ୍ତି, ସେମାନଙ୍କୁ ଖୋଜି ଖୋଜି ଯାଇକି ଗୋଟେ ଟାର୍ଗେଟ୍ କରୁଛନ୍ତି। ଭାବନ୍ତୁ ଟିକେ କ'ଣ ହେଉଛି ଦୁନିଆରେ ବା ଜଗତରେ, ଓଡ଼ିଶାରେ କ'ଣ ହେଉଛି।
ପ୍ରିୟ ଲୋକମାନେ, ଆପଣମାନଙ୍କୁ ଗୋଟେ ବାକ୍ୟ କହିକି ମୁଁ ଗୋଟେ ଉତ୍ସାହ ଦେବା ପାଇଁ ଚାହେଁ। ଯାତ୍ରା ପୁସ୍ତକ ତାର 14:14ରେ ଲେଖା ହେଉଛି ଏହିପରି, ପରମେଶ୍ୱର ଆପଣମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଆମେମାନେ ଖାଲି ନୀରବ ରହିବା, ଖାଲି ଆମେ ଖାଲି ଶୁଣିବା, ଖାଲି ସହିବା, ଦେଖିବା ପ୍ରଭୁ ଆପଣମାନଙ୍କ ନିମନ୍ତେ କ'ଣ କରିବେ। ଯେଉଁମାନେ ମଧ୍ୟ ପ୍ରଭୁଙ୍କର ସନ୍ତାନ ପ୍ରତି ଯେଉଁ ଅତ୍ୟାଚାର କରୁଅଛନ୍ତି, ଯେଉଁ ପ୍ରକାର ବ୍ୟବହାର କରୁଅଛନ୍ତି, ତାଙ୍କ ପ୍ରତି ଯାହା ଘଟିବ ତା ଦେଖିବା ଲାୟକ ନଥିବ। ଆପଣମାନେ ଶୁଣିଥିବେ କି ଜାଣିଥିବେ କି ମୋତେ ଜଣା ନାହିଁ, ବଟ୍ ଆମେରିକାରେ ଯେଉଁ ବିଷୟ ହେଇଥିଲା ଆପଣମାନେ ଜାଣିଛନ୍ତି। ନିଆଁର ବୃଷ୍ଟି କରାଗଲା। ଯେତେବେଳେ ପ୍ରଭୁଙ୍କ ବିରୁଦ୍ଧରେ ତାଙ୍କେ କଥା କହିଥିଲେ, ସେତେବେଳକୁ ନିଆଁର ବୃଷ୍ଟି କରାଗଲା, ପୁରା ନିଆଁ ପଡ଼ି ଜଳିଗଲା ଅଧାରୁ ଅଧା ଅଂଶ। ତ ପ୍ରିୟ ଲୋକମାନେ, ଆପଣମାନଙ୍କୁ ଗୋଟେ ଯେଉଁ ପ୍ରଭୁମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଭାବନ୍ତୁ, ଆପଣ ମନ୍ଦିରକୁ ଗଲେ, ମନ୍ଦିର ଭିତରକୁ ପଶେଇ କରି କେବେ ନଡ଼ିଆ ବାଡ଼େଇଛନ୍ତି? ନଡ଼ିଆ ବାଡ଼େଇ ବାଡ଼େଇ ଛାଡ଼ନ୍ତୁ, କେତେ ବଡ଼େଇ ବାଡ଼େଇ ବି ଦେବେ। କେବେ ଯାଇକରି ଆପଣମାନେ ପ୍ରଭୁଙ୍କୁ ବା ନିଜର ଯେକୌଣସି ଦେବତା ହୁଅନ୍ତୁ ଛୁଇଁ କରି କେବେ ମୁଣ୍ଡିଆ ମାରିଛନ୍ତି? ତ ପ୍ରିୟ ଲୋକମାନେ, ଏ ଯେଉଁ ବିଷୟ ହେଉଛି ଆପଣମାନେ ଏଠାରେ ନେଇକରି ଭୟଭୀତ ହୁଅ ନାହିଁ। ପୁଣି ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଯଦି ଆପଣମାନେ ଜାଣିଥିବେ, ଯଦି ପଢ଼ିବା ଲୋକମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଗୁରୁ ନାନକଙ୍କ କଥା ବା କବୀର କଥା ବା ଚୈତନ୍ୟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସେଟା ଲେଖା ହେଇଥିଲା, ମୋକ୍ଷ ବିଷୟରେ ଲେଖା ହେଇଥିଲା, ଯେଉଁଟାକି ଆମେମାନେ ଖ୍ରୀଷ୍ଟିଆନରେ କହୁଛୁ, ଆମେମାନେ ବୋଲି କହିବେ ସାଲଭେସନ୍, ଯେଉଁଟାକି ପରିତ୍ରାଣ ବୋଲି କହୁଛୁ। ଲେଖା ହେଇଥିଲା ସମସ୍ତଙ୍କୁ ପ୍ରେମ କର। ମୁଁ କହୁଛି, ଆପଣମାନେ ଯଦି ସେ ପ୍ରକାର ଯଦି ବିଷୟ ଶିଖୁଛନ୍ତି, ତ ପ୍ରେମ କରିବାର କି ପାଇଁ ଶିଖୁନାହାନ୍ତି? ଯଦି ଆପଣମାନେ ଗୋଟେ କଥା କହିବା ଚାହୁଁଛି, ଯେଉଁ ଅଞ୍ଚଳରେ ମଧ୍ୟ ଚର୍ଚ୍ଚ ବନା ହେଉଛି ବା ଚର୍ଚ୍ଚ ବନା ହେଇଛି, ସେଇ ଚର୍ଚ୍ଚ ଆଗରେ ହଉ, ତାର ସାଇଡ଼୍ରେ ହଉ, ଆପଣମାନେ ଯାଇକରି ଗୋଟେ ହଲ୍ କରନ୍ତୁ ଆଉ ନିଜର ଦେବାଦେବୀମାନଙ୍କର ବିଷୟ ଲୋକମାନଙ୍କୁ କୁହନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣମାନେ ଭାବୁଛନ୍ତି ନା ଖ୍ରୀଷ୍ଟିଆନ ଲୋକମାନେ ଲୋକମାନଙ୍କୁ ନେଇକରି ଧର୍ମାନ୍ତରଣ କରୁଛନ୍ତି, କନଭର୍ଟ କରୁଛନ୍ତି, ଏ ପ୍ରକାର କରୁଛନ୍ତି, ବାଧ୍ୟ ବାଧକରେ ସେମାନେ ଡାକି ଆଣିକରି ଚର୍ଚ୍ଚରେ ବସେଇକରି, ସଭାରେ ବସେଇକରି ପ୍ରଭୁଙ୍କର ବିଷୟ ଶୁଣାଉଛନ୍ତି, ଯଦି ଏପରି ଭାବରେ ଯଦି ଆପଣମାନଙ୍କର ମନ ଚିନ୍ତାରେ ରହିଅଛି, ତାହେଲେ ଆପଣମାନେ ଯାଆନ୍ତୁ ସେଠାରେ ଆଡ଼ୁ ଗୃହ ଗୋଟେ କର, ଆଉ ସେ ଆପଣମାନଙ୍କ ଭାଗବତ ଗୀତା ବା ଯେଉଁଟା ବିଷୟ ରହିଅଛି ଆପଣଙ୍କର, ତାହା ଲୋକମାନଙ୍କୁ ତୁମେ ଶୁଣାଅ। ଆଉ ଗୋଟେ ସତ୍ୟ ବିଷୟ କୁହ, ଗୋଟେ ବୁଦ୍ଧିର ବିଷୟ, ମାନେ ଲୋକମାନେ ଯେପରି ଜାଣିପାରିବେ ସତ୍ୟ କିଏ। ଏହା ଆମେମାନେ ମଧ୍ୟ ଚାହୁଁଛୁ। ଯଦି ଆପଣମାନେ କରିପାରୁନାହାନ୍ତି, ତାପରେ ଯେଉଁ ଲୋକମାନେ କରୁଛନ୍ତି, ଆପଣମାନେ ତାଙ୍କ ଉପରେ ଯାଇକି ଚଢ଼ି ପଡ଼ୁଛନ୍ତି। ଏ ଯେଉଁ ସରକାର ନିୟମ ଆକା ସେଇଟା, ଯେଉଁମାନେ ଭଲ କରିବେ ତାଙ୍କରକୁ ଭଲ କରିବା ପାଇଁ ଦେବେ ନାହିଁ, ଉଲ୍ଟେ ତାଙ୍କୁ ଟାଣିଦେବେ ତଳକୁ। କାହିଁକି ତ ସେ ରାସ୍ତାକୁ ବା ସେ ଗାଁକୁ କେବେ ଯାଇନଥିଲେ। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ବା ସେବକମାନେ ଯାଇକରି ପ୍ରାର୍ଥନା କଲେ ବା ଲୋକମାନଙ୍କୁ ଗୋଟେ ସତ୍ୟ ବିଷୟ କହିଲେ, ସେତେବେଳକୁ ତୁମେ ଜଣାପଡ଼ିଲା ସେଠି ଗୋଟେ ଗାଁ ଗୋଟେ ଅଛି ନା ଏମିତି କରାଯାଉଛି, ସେମିତି କରାଯାଉଛି। କାହିଁ ଆଗରୁ ଟିକେ ଯାଇକରି କାହିଁ ଲୋକମାନେ ଟିକେ ସତର୍କ କଲ ନାହିଁ? କରିଥାନ୍ତ ପୁଣି ନା, ହେଲେ ସିନା ହେଇଥାନ୍ତା, ପୁଣି ତୁମର ଟିକେ ଚଳିଥାନ୍ତା। ପୁଣି ଯେତେବେଳେ ଲୋକମାନେ ସତ୍ୟ ଜାଣିବେ, ସେତେବେଳକୁ ଲୋକମାନେ, ଅନ୍ୟ ଲୋକମାନେ ହିଂସା ହେବେ ବା ବିରୋଧ କରିବେ। ଏଥିପାଇଁ ଆପଣମାନେ କେବେ ମଧ୍ୟ ଚିନ୍ତା ହୁଅନ୍ତୁ ନାହିଁ। ବାକ୍ୟରେ ମଧ୍ୟ ଲେଖା ଅଛି, ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ନିକଟକୁ ପକାଇ ଦିଅ, ପ୍ରଭୁ ଚିନ୍ତା କରିବେ। ଆପଣମାନେ ଖାଲି ନୀରବ ରହିବେ, ଖାଲି କିଛି ନୁହେଁ, ଖାଲି ନୀରବ ରୁହ, ପ୍ରଭୁ ତା ଯାହା କରିବେ ତାହା କରିବେ। ତ ପ୍ରିୟ ଲୋକମାନେ, ଆପଣମାନେ ଏ ବିଷୟକୁ ନେଇକରି ଅନେକ ଭାବରେ ଅନେକ ଅନେକ ଚିନ୍ତା କରନ୍ତୁ ନାହିଁ। ଆରାମସେ ଖା ପିଅ, ପ୍ରଭୁଙ୍କ ନିକଟରେ ସମର୍ପଣ ହୁଅ, ପ୍ରଭୁଙ୍କଠାରେ ବିଶ୍ୱାସ କର, ଯେପରି ଅଧିକରୁ ଅଧିକ ବିଶ୍ୱାସ ଯେପରି ବଢ଼ିବ ଏଥିପାଇଁ ପ୍ରାର୍ଥନା ମଧ୍ୟ କର। ଏହା ଗୋଟେ ମାଧ୍ୟମ ପ୍ରଭୁଙ୍କର ପ୍ରଚାର ହେବାର। ଅନେକ ଜାଗାରେ, ଅନେକ ସ୍ଥାନରେ ପ୍ରଭୁଙ୍କର ପ୍ରଚାର ପହଞ୍ଚି ପାରୁନାହିଁ, ଏଥିପାଇଁ ଏପରି ମାଧ୍ୟମ ଦ୍ୱାରା ମଧ୍ୟ ଲୋକମାନଙ୍କୁ ପ୍ରଚାର କରାଯାଉଛି। ଏହା ଆମେ ଏଠାରେ ଆନନ୍ଦିତ ହେବାର ଅଛି ନା। ନ୍ୟୁଜ୍ ଦ୍ୱାରା ହଉ, ଭିଡ଼ିଓ ଦ୍ୱାରା ହଉ, ପ୍ରଭୁଙ୍କର ପ୍ରଚାର ହେଉଛି। ଆମେ ପ୍ରାଉଡ଼ କରୁଅଛି, ଆମେ ମାନେ ଗର୍ବ ହେବାର ଅଛି ପ୍ରଭୁଙ୍କର ଯାହାର ପ୍ରଚାର ହେଉଛି ବୋଲି। ଏହା ମାନେ କେବେ ମଧ୍ୟ ନିରାଶ ହେବ ନାହିଁ। ତ ପ୍ରିୟ ଲୋକମାନେ, ଏ ଯେଉଁ ବିଷୟ ନେଇକରି ଆପଣମାନେ କେବେ ମଧ୍ୟ କଦାପି ଚିନ୍ତା ହୁଅ ନାହିଁ। ଆଉ ଯେପରି ଅଧିକରୁ ଅଧିକ ଯେପରି ଆପଣଙ୍କର ବିଶ୍ୱାସ ଯେପରି ବଢ଼ିପାରିବ, ଏଥିପାଇଁ ଆପଣମାନେ ସତର୍କ ରୁହ ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କର। ଏ ବିଷୟରେ ଆପଣମାନଙ୍କୁ ଆଉ ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।